ମୁଁ ବହୁତ ଖୁସି ଅଛି, ମୁଁ ବି ଆଜି ଭୋଟ ଦେଲି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆଜି ଦିନ ବହୁତ ଇମ୍ପୋର୍ଟାଣ୍ଟ। ଆଜି ୱେଦର ବି ରାଉରକେଲାରେ, ସୁନ୍ଦରଗଡ଼ ବହୁତ ଭଲ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କ ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି, ନିଜ ସରକାର ଚୁନିବାର ଅଧିକାର ଅଛି, ବାଛିବାର ଅଧିକାର ଅଛି, ସମସ୍ତେ ଟାଇମଲି ଆସିକି ଭୋଟ ଦିଅନ୍ତୁ। ଏବଂ ଏସ୍ପେଶାଲି ଯିଏ ନୂଆ ଭୋଟର ଅଛନ୍ତି, ନ୍ୟୁ ଭୋଟର୍ସ ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ୟୁଥ୍ ସମାଜକୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ ଟାଇମଲି ଆସିକି ନିଜର ବହୁମୂଲ୍ୟ ଭୋଟ ଦିଅନ୍ତୁ, ନିଜ ସରକାର ବାଛନ୍ତୁ।
କେତେ ଭିଡ଼ ହେଇଛି?
ଭିଡ଼ ସକାଳୁ ମୁଁ ମଧ୍ୟ ଆସିଛି, ସକାଳୁ ଆସିକି ଦେଖୁଛି ଭାରି ଭିଡ଼ ଅଛି ଏବଂ ସମସ୍ତେ ଡିସିପ୍ଲିନ୍ ସହକାରେ ଛିଡ଼ା ହେଇଛନ୍ତି ଏବଂ ଉତ୍ସାହ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। ଆମେ ଶୁଣିଥିଲୁ ଲାଷ୍ଟ ଇଲେକ୍ସନରେ, 2019 ଇଲେକ୍ସନରେ 63% ପୋଲିଂ ହେଇଥିଲା ଏବଂ ଆଶା କରାଯାଉଛି ଏଥର ନିଶ୍ଚୟ ବଢ଼ିବ। ସରକାରଙ୍କର ତ ତାଙ୍କର ଚେଷ୍ଟା ରହିଛି 83 ପର୍ଯ୍ୟନ୍ତ, କିନ୍ତୁ ଆମେ ଯାହା ଦେଖୁଛୁ ଲୋକଙ୍କ ମନରେ ଭୋଟିଂର ଇଚ୍ଛା, ଉତ୍ସାହ, ନିଶ୍ଚୟ ଏଥର ଭୋଟିଂ ପରସେଣ୍ଟ ବଢ଼ିବ।
ଭୋଟିଂ ପରସେଣ୍ଟ ବଢ଼ିଲେ କ'ଣ କେମିତି ଆପଣ ଭାବୁଛନ୍ତି, ଆଗକୁ ଫଳାଫଳ କ'ଣ ହବ?
ଫଳାଫଳ ଆଶା କରୁଛୁ, ବିଶ୍ୱାସ ଅଛି, ଲୋକଙ୍କର ମଧ୍ୟ ବିଶ୍ୱାସ ରହିଛି ବିଜେଡ଼ି ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ ସୁନ୍ଦରଗଡ଼ରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ପ୍ରତି। ଆଶା କରୁଛୁ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀର ରେଜଲ୍ଟ ବହୁତ ଭଲ ରହିବ।
କହିବା ଅଗ୍ନି ପରୀକ୍ଷା ଗୋଟେ କହିବା।
ନିଶ୍ଚୟ। ଯେତେବେଳେ ସ୍କୁଲରେ 10th board exam ଦେଉଥିଲେ, ସେ ସମୟରେ ଯେମିତି ଡର ରହୁଥିଲା, ଯେତେବେଳେ ଆମେ ଅଲିମ୍ପିକ୍ସ ମ୍ୟାଚ୍ ଖେଳୁଥିଲୁ, ସେ ସମୟରେ ବି ଡର ରହୁଥିଲା, ଜିତିବୁ ୟା ହାରିବୁ। ଏବଂ ଆଜି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଡେ ସମସ୍ତଙ୍କ ପାଇଁ, ଏସ୍ପେଶାଲି ମୋ ପାଇଁ ମଧ୍ୟ। ଏବଂ ଡର ଅଛି, କିନ୍ତୁ ତା ସହିତ ଭିତରେ ଗୋଟେ କନଫିଡେନ୍ସ ବି ଲୁଚିକି ରହିଛି, ଯେଉଁଟାକି ଲୋକଙ୍କର ବିଶ୍ୱାସ ଅଛି ସୁନ୍ଦରଗଡ଼ରେ ନିଜର ଭଲ ପ୍ରାର୍ଥୀ ଚୁଜ୍ କରିବେ ବିଧାନସଭାରେ ଏବଂ ଲୋକସଭାରେ ମଧ୍ୟ।
ଆଉ ଟିକେ ଉପରକୁ ସାର୍।
ସ୍ମାଇଲ୍ କରନ୍ତୁ।
ଟେନସନ୍ ଅଛି ମ୍ୟାଡ଼ାମ୍।
ହଁ, ଟିକେ ଟେନସନ୍ ଚଲବା ଆଗ।
ତମେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଗଲା ବେଳକୁ
ଟେନସନ୍ ଅଛି।
ଟେନସନ୍ ନାଇଁ ରହିଲେ କେନ୍ତା ହବା? ଆପଣ।